ନିଯୁକ୍ତିପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀଙ୍କ ମହାସମାବେଶ। ଓଡ଼ିଶାର ସମସ୍ତ ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ଯୁକ୍ତ 2 ଏବଂ ଯୁକ୍ତ 3 ମହାବିଦ୍ୟାଳୟର ପରିଚାଳନା କମିଟି ଦ୍ୱାରା 2008 ଜୁନ୍ରୁ 2023 ନଭେମ୍ବର ମଧ୍ୟରେ ନିଯୁକ୍ତି ପାଇଥିବା ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଆଜିକୁ 14 ଦିନ ହେଲା ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ଧାରଣା ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ଆଲୋଚନା କରିନଥିବାରୁ ଆସନ୍ତା ଚଳିତ ମାସ 31 ତାରିଖରେ ଏକ ମହାସମାବେଶ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ଶୁକ୍ରବାର ଏକ ପ୍ରେସ୍ ବିଜ୍ଞପ୍ତିରେ ସଂଘ ପକ୍ଷରୁ କୁହାଯାଇଛି ଯେ, ଆମ୍ଭେମାନେ ସ୍ୱଳ୍ପ ଦରମାରେ ଦିନ ମଜୁରିଆଠାରୁ ମଧ୍ୟ କମ୍ ହାରରେ ଦୀର୍ଘ 15 ବର୍ଷ ଧରି କାମ କରିଆସୁଛୁ। ନିଷ୍ଠାର ସହ ଶିକ୍ଷା ପ୍ରଦାନ କରିଆସୁଥିଲେ ସୁଦ୍ଧା ସରକାରଙ୍କ ଅନୁଦାନରୁ ବଞ୍ଚିତ ହୋଇଅଛୁ। ସରକାର ବାରମ୍ବାର ଦେଇ ଆସୁଥିବା ପ୍ରତିଶ୍ରୁତି କାର୍ଯ୍ୟ କରିବାରେ ବିଫଳ ମଧ୍ୟ ହୋଇଛନ୍ତି। ଗତ ଜୁନ୍ 24 ତାରିଖରେ ନୂତନ ଅନୁଦାନ ନୀତିରେ ଏକ ଚିଠି ପ୍ରକାଶ ପାଇଥିଲା। ତାହା ପୁଣି ସେହି ମାସର 28 ତାରିଖରେ ବିଭିନ୍ନ କାରଣ ଦର୍ଶାଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ତାହା ପ୍ରତ୍ୟାହାର କରିନିଆଗଲା। ଏଭଳି ନୀତିକୁ ଶିକ୍ଷକ ମହଲରେ ତୀବ୍ର ନିନ୍ଦା କରାଯାଇଛି। ସରକାର ଆମ କଥାକୁ ବିଚାର କରି ଏକମାତ୍ର ଦାବି ନୂତନ ଅନୁଦାନ ଜିଆଇଏ ନୀତିକୁ ପ୍ରଦାନ ନ କରନ୍ତି, ତେବେ ଆମେ ବାଧ୍ୟ ହୋଇ ରାଜରାସ୍ତାରେ ବସିବୁ ବୋଲି ବୈଠକରେ ସଭାପତି ଡକ୍ଟର ଦେବବିଜୟ ମିଶ୍ର, ସମ୍ପାଦକ ଅଭୟ ପ୍ରଧାନ, ଭରଚରଣ ସାହୁ, ଦିବ୍ୟକାନ୍ତ ତ୍ରିପାଠୀ, ଡକ୍ଟର ରମେଶ ବେହେରା, ଦମୟନ୍ତୀ ଷଣ୍ଢ, ରବିନାରାୟଣ କରଣ, ଶକୁନ୍ତଳା ଭୂୟାଁ, ଚିତ୍ରସେନ ପଣ୍ଡା, ତପନ ତରେଇ, ବିଭୁ ମିଶ୍ର, ସୂର୍ଯ୍ୟ ପଣ୍ଡା, ସୁକାନ୍ତ ବେହେରା, ବିଜୟ ଦାସ ଓ ରାଜକିଶୋର ବାରିକଙ୍କ ସମେତ ସମସ୍ତ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।